ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ସ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ଥାନା ଥୁଟିବର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଦାଦାବଟି ମାଗିବାକୁ ନେଇ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଗୁଳିକାଣ୍ଡ। ନୀଳାମ୍ବର ସୁନା ନାମକ ଜଣେ ଯୁବକ ଶରତ ସାହୁଙ୍କ ଘରେ ପଶି ତାଙ୍କୁ ଦାଦାବଟି ମାଗିଥିଲା। ବଚସା ହୋଇଥିଲା, ଆଉ ବଚସା ହେବାରୁ ଶରତଙ୍କ ଉପରକୁ ଗୁଳି ଚଳାଇଥିଲା ନୀଳାମ୍ବର। ଆଉ ଏତିକି ବେଳେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସ୍ତ୍ରୀ କୁମୁଦିନୀ ସମର ସ୍ୱାମୀଙ୍କ ସାମ୍ନାକୁ ଚାଲି ଆସିଥିଲେ, ଆଉ ଗୁଳିଟି କୁମୁଦିନୀଙ୍କ ଦେହରେ ବାଜିଥିଲା। ଘଟଣାସ୍ଥଳରେ ହିଁ କୁମୁଦିନୀଙ୍କର ମୃତ୍ୟୁ ଘଟିଛି। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଅଭିଯୁକ୍ତ ନୀଳାମ୍ବର ସୁନା ଏବେ ଫେରାର ଅଛି।
ରାତି 11 ବଜେ ସେ ନୀଳାମ୍ବର ସୁନା ସେ ଆସିକରି ମୋତେ ଉଠେଇକିରି ଦାଦା ବଟି ଦେ। ଆଉ ମୁଁ କହିଲି, ବାବୁ, ମୁଇଁ ତ ମାନେ ଅଭାବରେ ଗ୍ରସ୍ତରେ ଚଳୁଛି, ତ ମୋର ମିସେସଟା ସେ ଗାଁର ର ବାବୁ, ତୁଇ କାଣା ହେଉଛୁ କାଣା ହେଉଛୁ, ସେ କହିବା ଟାଇମ୍ରେ ଫାୟାର କରିଛି। ଦାଦା ବଟି ମାଗୁଥିଲା, ଦାଦା ବଟି 10,000 କେନ୍ ମୁଁ ଆଣିକି ଦେମି?
ଆଚ୍ଛା, ହଠାତ୍।
ତାପରେ ସେ 2 ବରଷ ପାଖାପାଖି ହେଉଛି ଜେଲରେ ଥିଲା ମର୍ଡ଼ର କେସ୍ର ଲାଠୋରେ। ତା ନାଁରେ ବହୁତ କେସ୍ ଅଛି, ଆଉ ମର୍ଡ଼ର କେସ୍ରେ ଏବେ ବାହାରିଛି। କୌଣସି ସେ ଗାଁର କୌଣସି ଛୁଆ ସାଙ୍ଗରେ ମୋର ଦୁଶ୍ମନୀ ନାହିଁ କି କିଛି ନାହିଁ। ସୁସମ୍ପର୍କ ଅଛି ସେ ଗାଁରେ।
କେତେ ବେଲାର ଘଟଣା?
ଏଇଟା ରାତିରେ 11 ବଜେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, এই ପୁରା ଘଟଣା କ'ଣ ଥିଲା? କିଛି ବିବାଦ ପୂର୍ବରୁ ରହିଥିଲା କି? କିଛି ଶତ୍ରୁତା ରହିଥିଲା କି? କାହିଁକି ଅଧରାତିରେ ଏଭଳି ଏକ ଗୁଳିକାଣ୍ଡ ଘଟଣା ଘଟିଲା?
ମୁକେଶ, ଦେଖନ୍ତୁ, ଯୋଉ ଘଟଣା ଘଟିଯାଇଛି ବହୁତ ଦୁଃଖଦ ଘଟଣା। ଗୋପୀନାଥ ଥାନା ଛୁଟିବର ଗାଁରେ ଯୋଉ ଶରତ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ କୁମୁଦିନୀ ଶବର ଘରେ ଶୋଇଥିବା ବେଳେ ହଠାତ୍ ଏଇ ନୀଳାମ୍ବର ଘରକୁ ପଶିଯାଇଛି, କବାଟକୁ ବାଡେଇଛି। କବାଟ ଖୋଲିଲା ପରେ ତାଙ୍କୁ କିଛି ଟଙ୍କା ମାଗିଛି ଦାଦାବଟି ହିସାବରେ। ତାଙ୍କର ସାଙ୍ଗେ କୌଣସି ପୂର୍ବ ଶତ୍ରୁତା ସେମିତି ନଥିଲା ବା କୌଣସି ବଚସା ପୂର୍ବରୁ ନଥିଲା। ସେଇ ଦିନ ହିଁ, ସେ କାଲି ରାତିରେ ହିଁ ଏ ଘଟଣା ଘଟିଛି। ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କର ଘର ସାଙ୍ଗରେ ସମ୍ପର୍କ ଭଲ ଥିଲା, ସେମିତି କିଛି କୌଣସି ତାଙ୍କ ସାଙ୍ଗରେ ଝଗଡା ପୂର୍ବରୁ କିଛି ପୂର୍ବ ଶତ୍ରୁତା ନଥିଲା। ସେଇ ଦିନ ହିଁ ଘଟଣାଟା ଘଟିଛି। ଆଉ ଯେତେବେଳେ ସ୍ୱାମୀଙ୍କୁ ସେ ଟଙ୍କା ଦାବି କରିଥିଲେ, ଇଏ ଯୋଉ ଗାଁରୁ ଝିଅଟି, ସେ ସେଥିପାଇଁ ତାଙ୍କୁ ମନା କରିଥିଲେ, ତୁ କଣ ତାକୁ ଟଙ୍କା ମାଗୁଛୁ ଇଏ ବୋଲିକି। ସେ ସାମ୍ନାକୁ ଯେତେବେଳେ ଆସିଛନ୍ତି, ଇଏ ପିସ୍ତଲ ସେଠି ଗୁଳି କରିଦେଇଛି।
ଆଚ୍ଛା, ଅଭିଯୁକ୍ତର ପତ୍ତା ପାଇଲାଣି ପୋଲିସ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଅଭିଯୁକ୍ତ ତ ଫେରାର ଅଛି। ଗତକାଲି ଘଟଣା ଘଟିଲା ପରେ ସେଇ ଘଟଣାସ୍ଥଳରୁ ଫେରାର ଅଛି। ଘଟଣାର ତଦନ୍ତ କରିବା ପାଇଁ ପୋଲିସ ଚଲେଇଛି, ଶବ ବ୍ୟବଚ୍ଛେଦ କରିଛି, ନୀଳାମ୍ବର ସୁନାକୁ ଧରିବା ପାଇଁ ତନାଘନା ପୋଲିସ ଚଲେଇଛି।
ପୂର୍ବରୁ ଯେଉଁ ଅଭିଯୁକ୍ତ ଯିଏ ରହିଛି ନୀଳାମ୍ବର ସୁନା, ତା ନାଁରେ ସେମିତି କିଛି ଅଭିଯୋଗ ରହିଛି କି? ଦାଦାବଟି ଏମିତି ପୂର୍ବରୁ ସେ ଲୋକଙ୍କ ଘରେ ବସିକି ଏମିତି ଦାଦାବଟି ମାଗୁଥିଲା କି ଏବଂ ତାକୁ ପୂର୍ବରୁ ଗିରଫ କରାଯାଇଥିଲା କି?
ନା, ଯାହା ସୂତ୍ରରୁ ଜଣା ପଡୁଛି ଯେ ସେ ପୂର୍ବରୁ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗରେ କେସ୍ ଥିଲା ଆଉ ସେ ଜେଲରେ ମଧ୍ୟ ଥିଲେ, କିନ୍ତୁ ଏପରି କୌଣସି ଘଟଣା, ଦାଦାବାଟି ଘଟଣା ମାଗିବା ଘଟଣା ସାମ୍ନାକୁ ଆସିନି।
ଆଚ୍ଛା, ଏବେ ଅଭିଯୁକ୍ତକୁ ଧରିବା ପାଇଁ ଆଇନଗତ ପ୍ରକ୍ରିୟା କେତେ ବାଟ ଗଲାଣି?
ହଁ, ଯାହା ଆମେ କୋମନା ଆଇଆଇସି ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସେ ତନାଘନା ଜାରି ରଖିଛନ୍ତି, ସବୁଆଡେ ସିଲ୍ କରି ତାକୁ ଧରିବା ପାଇଁ ଚେଷ୍ଟା ଚଲେଇଛନ୍ତି ମୁକେଶ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଗୁଳିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।